ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ଇଏ ଆଉ ଏକ ବଡ଼ ଖବର ଆପଣଙ୍କ ସାମ୍ନାରେ। ଗୃହ ଆରମ୍ଭରୁ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ, ୧୧:୩୦ ଯାଏଁ ଗୃହ ମୁଲତବୀ ହୋଇଛି। ଗୃହ ଆରମ୍ଭରୁ ବିଜେଡି ସଦସ୍ୟ ହଟ୍ଟଗୋଳ କରିଥିଲେ। ଚାଷୀ ପ୍ରସଙ୍ଗରେ ହୋ ହଲ୍ଲା ହେବା ପରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଏବଂ ୧୧:୩୦ ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଆଶଙ୍କା କରାଯାଉଥିଲା ଯେ ଚାଷୀ ପ୍ରସଙ୍ଗ ଆଜି ଗୃହକୁ ହୁଲସ୍ତୁଲ କରିପାରେ, ଇଏ ତାର ବଡ଼ ତଥ୍ୟ ଯେ ୧୧:୩୦ ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଗଲା।
ଦେଖନ୍ତୁ, 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। କାରଣ ଆପଣ ଦେଖିଲେ, ବିଜୁ ଜନତା ଦଳ ଆଜି ନିଆରା ପ୍ରତିବାଦ ମଧ୍ୟ ହାଉସରେ କଲା। ଧାନ ମଣ୍ଡି ପ୍ରସଙ୍ଗ ଉଠେଇକି ଗୃହରେ ଆଜି ହରତାଳ କଲା ବିଜୁ ଜନତା ଦଳ। ମୁଣ୍ଡରେ ଧାନ ମୁଣ୍ଡାଇ ଗୃହକୁ ଆସିଥିଲେ ବିଜେଡିର ସଦସ୍ୟ ଏବଂ ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବରେ ଧୋଇଗଲା। ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମଧ୍ୟ ମୁଲତବୀ କରିଛନ୍ତି। ଏବଂ କଥା ଆସୁଛି, ଯୋଉ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ, ଆପଣ ଦେଖୁଥିଲେ, ଜିଲ୍ଲାୱାରୀ ପ୍ରତିବାଦ କରୁଥିଲା, ଧାନ ମଣ୍ଡି ପ୍ରସଙ୍ଗରେ ସରକାରକୁ ଘେରିବା ପାଇଁ ଚେଷ୍ଟା କରୁଥିଲା, ସେହି ପ୍ରସଙ୍ଗରେ ଆଜି ନିଆରା ପ୍ରତିବାଦ କରିଛି। ମୁଣ୍ଡରେ ଧାନ ମଣ୍ଡେଇ ବିଧାୟକ ମଧ୍ୟ ରୁମାନ ବିଶ୍ୱାଳ ମଧ୍ୟ ଗୃହ ଭିତରକୁ ମଧ୍ୟ ଆସିଥିଲେ ଏବଂ ବାଚସ୍ପତି ବୁଝିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ ମଧ୍ୟ ମୁଲତବୀ ହେଇଛି 11:30 ପର୍ଯ୍ୟନ୍ତ। କାରଣ ଆପଣ ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ସବୁ ପ୍ରସଙ୍ଗ ଥିଲା, ପ୍ରଶ୍ନକାଳରେ ଆଲୋଚନା ହେଇଥାନ୍ତା, ଯେମିତି ଆପଣ କୃଷି, ଖାଦ୍ୟ ଯୋଗାଣ, ସମବାୟ, ଶକ୍ତି, ବୟନଶିଳ୍ପ ଇଏ ବିଭାଗର ଆଲୋଚନା ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନକାଳ ଧୋଇଗଲା। ବିଧାନ ଯୋଉ ଆଶଙ୍କା, ଯୋଉ ଆକଳନ କରାଯାଉଥିଲା ବିରୋଧୀଙ୍କର, ଆପଣ ଯୋଉ ଆପଣ ତାଙ୍କ ବଡି ଲାଙ୍ଗୁଏଜ ଯାହା ଦେଖୁଥିଲେ ଯେ ବିରୋଧୀ।